ନମସ୍କାର ଦର୍ଶକ ବନ୍ଧୁ, ମିସ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଅନେକ ଟିପ୍ସ ଓ ଟ୍ରିକ୍ସ ସେୟାର କରୁ, ଯାହା ସବୁ ବ୍ୟବହାର କରି ଆପଣ ନିଜ ସ୍ୱାସ୍ଥ୍ୟ ତଥା ଚେହେରାର ଯତ୍ନ ନେଇ ନିଜକୁ ଆକର୍ଷଣୀୟ କରି ଗଢ଼ିପାରିବେ ଏବଂ ଏହାଦ୍ୱାରା ନିଜ ଆତ୍ମବିଶ୍ୱାସକୁ ମଧ୍ୟ ବଢ଼େଇ ପାରିବେ। ଆଜିକାଲିର ବ୍ୟସ୍ତବହୁଳ ଜୀବନ ସହିତ ତାଳ ଦେଇ ଆଗକୁ ବଢ଼ିବା ସମୟରେ ଆମେ ନିଜର ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟକୁ ଜାଣତରେ ହେଉ ବା ଅଜାଣତରେ ଅନେକ ସମୟରେ ଅଣଦେଖା କରିଦିଅନ୍ତି। ଏହା ଫଳରେ ଅନେକ ସମୟରେ ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରି ନକରି ପୁରା ଦିନ ଭିତରୁ କିଛି ସମୟ ବାହାର କରି ନିଜର ସ୍ୱାସ୍ଥ୍ୟ ତଥା ଆପିୟରାନ୍ସ ପ୍ରତି ଧ୍ୟାନ ଦେବା ବା ଯତ୍ନଶୀଳ ହେବା ନିହାତି ଆବଶ୍ୟକ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ନେଇ ଆସିଛୁ ଓଠର କଳାପଣକୁ ଦୂରେଇବା ପାଇଁ କିଛି ପ୍ରାକୃତିକ ଘରୋଇ ଉପଚାର। ଏହାର ବ୍ୟବହାର ଫଳରେ ଆପଣ ଏକ କୋମଳ ଓ ଗୋଲାପୀ ଓଠ ପାଇପାରିବେ। ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଜର ମତାମତ ଦେବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଓଠ କଳା ପଡ଼ିବାର ଅନେକ ଗୁଡ଼ିଏ କାରଣ ରହିଛି, ଯେପରିକି ଡିହାଇଡ୍ରେସନ୍, ଡ୍ରାଏନେସ୍, ନ୍ୟୁଟ୍ରିସନର ଅଭାବ, ମେଡ଼ିସିନର ସାଇଡ଼୍ ଇଫେକ୍ଟ, କୌଣସି ଏଲର୍ଜି, ସନ୍ ଏକ୍ସପୋଜର୍ କିମ୍ବା ସ୍ମୋକିଂ। ତେବେ ଜାଣି ରଖନ୍ତୁ କେତୋଟି ଘରୋଇ ଉପଚାର ଯାହା ଓଠର ଏହି କଳାପଣକୁ ଦୂର କରିବାରେ ସହାୟକ ହୋଇଥାଏ। ନମ୍ବର 1, ଲେମ୍ବୁ ଓ ମହୁ। ଲେମ୍ବୁ ରସ ଓ ମହୁକୁ ସମାନ ପରିମାଣରେ ମିଶାଇ ଏହି ମିଶ୍ରଣକୁ ଓଠରେ ଲଗାନ୍ତୁ ଓ ଶୁଖିଗଲା ପରେ ସଫା ପାଣିରେ ଧୋଇ ନିଅନ୍ତୁ। ଲେମ୍ବୁ କଳା ଦାଗ ଦୂର କରିବାରେ ସହାୟକ ହୋଇଥାଏ ଓ ମହୁ ଏକ ମଶ୍ଚରାଇଜର ପରି କାମ କରିଥାଏ। ନମ୍ବର 2, କାକୁଡ଼ି। କାକୁଡ଼ିର ଏକ ପତଳା ସ୍ଲାଇସ୍ କାଟି ଏହାକୁ ଓଠ ଉପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। କାକୁଡ଼ିରେ ଥିବା ପ୍ରାକୃତିକ ବ୍ଲିଚିଂ ପ୍ରପର୍ଟିଜ୍ ପିଗମେଣ୍ଟେସନ୍ ଦୂର କରିବାରେ ସାହାଯ୍ୟ କରେ। ନମ୍ବର 3, ଗୋଲାପ ପାଖୁଡ଼ାର ପେଷ୍ଟ। ଏକ ଫ୍ରେଶ୍ ଗୋଲାପର କିଛି ପାଖୁଡ଼ାକୁ ନେଇ ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ଓଠ ଉପରେ ଲଗାଇ 15 ମିନିଟ୍ ପରେ ସଫା କରିଦିଅନ୍ତୁ। ଗୋଲାପ ପାଖୁଡ଼ାରେ ଥିବା ପ୍ରାକୃତିକ ଗୁଣ ଓଠକୁ କୋମଳ ଓ ଗୋଲାପୀ କରିବାରେ ସାହାଯ୍ୟ କରେ। ନମ୍ବର 4, ଅଲିଭ୍ ଅଏଲ୍ ଓ ଚିନିର ସ୍କ୍ରବ୍। କିଛି ଅଲିଭ୍ ଅଏଲ୍ରେ ଅଳ୍ପ ପରିମାଣର ସରୁଦାନା ଚିନି ମିଶାଇ ସେହି ମିଶ୍ରଣକୁ ଓଠରେ ଲଗାନ୍ତୁ। ହାଲକା ହାତରେ ଓ ସର୍କୁଲାର ମୋସନରେ କିଛି ସମୟ ସ୍କ୍ରବ୍ କରିବା ପରେ ସଫା ପାଣିରେ ଓଠକୁ ଧୋଇ ନିଅନ୍ତୁ। ଏହା ଓଠର ଡେଡ୍ ସ୍କିନ୍ ଲେୟର ବାହାର କରିଦେଇ ଏକ ଫ୍ରେଶ୍ କୋମଳ ଓଠ ପ୍ରଦାନ କରିଥାଏ। Number 5, aloe vera gel. Fresh aloe vera ଜେଲ୍ର ଏକ ପତଳା ଲେୟର ଓଠରେ ଲଗାଇ କିଛି ସମୟ ପରେ ଧୋଇ ନିଅନ୍ତୁ। ଏଥିରେ ଥିବା ସୁଦିଂ ଓ ହିଲିଂ ପ୍ରପର୍ଟିଜ୍ ଓଠର ଲୁକ୍ରେ ଉନ୍ନତି ଆଣିବାରେ ସହାୟକ ହୁଏ। ନମ୍ବର 6, ବିଟ୍ ରୁଟ୍ର ରସ। ଅଳ୍ପ ପରିମାଣର ବିଟ୍ ରୁଟ୍ ରସକୁ ଓଠରେ ଲଗାଇ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାପରେ ଓଠକୁ ଧୋଇ ନିଅନ୍ତୁ। ବିଟ୍ ରୁଟ୍ରେ ଥିବା ପ୍ରାକୃତିକ ରଙ୍ଗ ଓଠକୁ ପ୍ରାକୃତିକ ଭାବରେ ଗୋଲାପୀ କରିବାରେ ସାହାଯ୍ୟ କରେ। ନମ୍ବର 7, କ୍ଷୀର ଓ ହଳଦୀ ପେଷ୍ଟ। ଅଳ୍ପ ପରିମାଣର କ୍ଷୀରକୁ ଏକ ଚିମୁଟା ହଳଦୀ ସହ ମିଶାଇ ପେଷ୍ଟ ତିଆରି କରନ୍ତୁ। ଏହାକୁ ଓଠରେ ଲଗାଇ ପ୍ରାୟ 10 ମିନିଟ୍ ପରେ ଧୋଇ ଦିଅନ୍ତୁ। ହଳଦୀରେ ପ୍ରାକୃତିକ ଉଜ୍ଜ୍ୱଳତା ଗୁଣ ରହିଛି ଏବଂ କ୍ଷୀରରେ କୋମଳତା ଗୁଣ ରହିଛି। ନମ୍ବର 8, ନଡ଼ିଆ ତେଲ। ରାତିରେ ଶୋଇବା ପୂର୍ବରୁ ଏକ ଭଲ ନଡ଼ିଆ ତେଲକୁ ସବୁଦିନ ଓଠରେ ଲଗାନ୍ତୁ। ନଡ଼ିଆ ତେଲ ଏକ ନ୍ୟାଚୁରାଲ ଏମୋଲିଏଣ୍ଟ, ଯାହା ତ୍ୱଚାକୁ ସଫ୍ଟ ଓ ମଶ୍ଚରାଇଜ୍ କରିବାରେ ସାହାଯ୍ୟ କରେ। Number 9, green tea bag. Green tea ପିଇସାରିବା ପରେ ଗ୍ରୀନ୍ ଟିର ବ୍ୟାଗ୍କୁ ଥଣ୍ଡା ହେବାକୁ ଦିଅନ୍ତୁ। ଥଣ୍ଡା ହେବା ପରେ ଏହି ବ୍ୟାଗ୍କୁ ଓଠରେ ଧୀରେ ଧୀରେ ପ୍ରେସ୍ କରି ଲଗାନ୍ତୁ। ଗ୍ରୀନ୍ ଟିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ତ୍ୱଚାର ରଙ୍ଗକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ନମ୍ବର 10, ଉତ୍ତମ ଖାଦ୍ୟ ଓ ହାଇଡ୍ରେସନ୍। ଏହି ସବୁ ବାହ୍ୟ ଉପଚାର ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପଚାର ହେଉଛି ଶରୀରକୁ ଭିତରୁ ସୁସ୍ଥ ଓ ଭଲ ରଖିବା। ଭିଟାମିନ୍ ଓ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଖାଦ୍ୟ ସବୁକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଏହା ସହ ନିଜକୁ ଭିତରୁ ମଜବୁତ ଓ ହାଇଡ୍ରେଟ୍ ରଖିବା ପାଇଁ ପ୍ରଚୁର ପରିମାଣର ପାଣି ପିଅନ୍ତୁ। ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଏବଂ ଲାଇଫଷ୍ଟାଇଲ୍ ସମ୍ବନ୍ଧୀୟ ଏହିପରି ସୁନ୍ଦର ସୁନ୍ଦର ଟିପ୍ସ ପାଇବା ପାଇଁ ମିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।